ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ସମାଧାନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଟପିକ୍ରେ ରହିଛି ଗୃହିଣୀମାନଙ୍କ ପାଇଁ କିଛି ଟିପ୍ସ ବା କିଛି ଏମିତି କିଛି ଜାଣିବା କଥା, ଯାହାକି ତାକୁ ପାଳନ କଲେ, ସେ ନିୟମକୁ ପାଳନ କରିବା ଦ୍ୱାରା ଘରେ ସଦାସର୍ବଦା ସୁଖ ଶାନ୍ତି ବଢ଼ିଥାଏ ଏବଂ ଧନ ଧାନ୍ୟରେ ମଧ୍ୟ ସେ ଘରେ ପୂରିଥାଏ ଏବଂ ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ସେ ଘରେ ସଦାସର୍ବଦା ପଡ଼ିଥାଏ। ଗୋଟେ ଗୃହିଣୀକୁ କୁହାଯାଏ ମା ଲକ୍ଷ୍ମୀ ବୋଲି କୁହାଯାଇଥାଏ, ଲକ୍ଷ୍ମୀଙ୍କର ଲକ୍ଷ୍ମୀ ବୋଲି କୁହାଯାଇଥାଏ, ଘରର ଲକ୍ଷ୍ମୀ ବୋଲି କୁହନ୍ତି। କାରଣ ଗୋଟେ ଗୃହିଣୀ ଉପରେ ହିଁ ସମସ୍ତ ପ୍ରକାର ଦାୟିତ୍ୱ ହିଁ ଥାଏ। ଘର ଦାୟିତ୍ୱ, ବାହାର ଦାୟିତ୍ୱ, ଘର ପ୍ରତ୍ୟେକ ସଦସ୍ୟଙ୍କର ଖବର ଗୋଟେ ଗୃହିଣୀ ସଦାସର୍ବଦା ରଖିଥାଏ। ସେ ୱାର୍କିଂ ହେଲେ ମଧ୍ୟ, ୱାର୍କିଂରେ ହେଲେ ମଧ୍ୟ ସେ ସବୁ ଖବରକୁ ତାକୁ ବୁଝିବାକୁ ପଡ଼ିଥାଏ ଏବଂ ବୁଝିଥାନ୍ତି ମଧ୍ୟ। କିନ୍ତୁ ତା ସହିତ ମୁଁ କିଛି କିଛି ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବି ବା କିଛି ଜାଣିବା କଥା, ଯେଉଁଟା ନିହାତି ଜାଣିବା କଥା, ତାକୁ ଯଦି ଆପଣ ପାଳନ କରିବେ, ଦେଖିବେ ଆହୁରି ଅନେକ ଶୁଭଫଳ ଆପଣ ପାଇପାରିବେ। ପ୍ରତ୍ୟେକ ଦିନ ସକାଳୁ ଯେତେବେଳେ ଉଠୁଛନ୍ତି, ଘରର ମୁଖ୍ୟ ଦ୍ୱାରରେ ହଳଦୀ ମିଶା ଜଳକୁ ଗୋଟେ ଲୋଟା ଢାଳିବେ ବା ଛିଞ୍ଚି ଦେବେ ଯଦି ସମ୍ଭବ ନ ହୁଏ, ବା ଢାଳିଦେବେ ଯାହା ବି କିଛି। ଏବଂ ସନ୍ଧ୍ୟା ସମୟରେ ଗୋଟେ ଦୀପଦାନ କରିବେ ମୁଖ୍ୟ ଦ୍ୱାରରେ, ଘରର ମୁଖ୍ୟ ଦ୍ୱାରରେ ଗୋଟେ ଦୀପଦାନ କରିବେ। ଏଇ କାର୍ଯ୍ୟକୁ ରେଗୁଲାର ଦେଖିବେ କରିଚାଲିବେ, ଦେଖିବେ ଆ ଦ୍ୱାରା ଅନେକ ଶୁଭ ଫଳ ଆପଣ ପାଇପାରିବେ। ଘରର ଅନେକ ଗୁଡ଼ିଏ ବାସ୍ତୁ ଦୋଷ ମଧ୍ୟ ଆ ଦ୍ୱାରା ଦୂର ହୋଇଥାଏ। ଏବଂ ରୋଷେଇ ଘରେ, ରୋଷେଇ ଘରର ନର୍ଥ ଇଷ୍ଟ ଯେଉଁ କୋଣ ରହିଛି ବା ଯେଉଁ ଐଶାନ୍ୟ କୋଣ ରହିଛି, ସେ ଐଶାନ୍ୟ କୋଣ ସଦାସର୍ବଦା ଗୋଟେ ମାଟି ପାତ୍ରରେ ଜଳ ଭରିକିରି ରଖିବେ। ସଦାସର୍ବଦା ଜଳପୂର୍ଣ୍ଣ ଗୋଟେ ମାଟି ପାତ୍ରକୁ ରଖିବେ, ଯାହାକୁ କୁହାଯାଏ। ଏଇଟା କରିବା ଦ୍ୱାରା ଘରେ ସଦାସର୍ବଦା ଯାହା ବି ଭୋଜନ ତିଆରି ହୁଏ ବା ପ୍ରସ୍ତୁତ ହୁଏ, ସେ କେବେ ବି ତା'ର ଅଭାବ ରହେନି ବା ସମସ୍ତେ ଭୋଜନକୁ ଖାଇକିରି ସେ ଘରେ ସଦାସର୍ବଦା ସମସ୍ତେ ନିରୋଗ ହିଁ ରହିଥାନ୍ତି। ଆ ସହିତ ଇ ମଧ୍ୟ ବାସ୍ତୁଦୋଷ ଦୂର କରିବାରେ ସକ୍ଷମ ହେଇଥାଏ। ତା ସହିତ ଆଉ ଗୋଟେ ଟିପ୍ସ ମୁଁ କହିବି, ଯଦି ଗୃହିଣୀମାନେ ଯେଉଁ ବି ଘରେ ଆମେ ପୂଜା କରୁଛନ୍ତି, ଯେଉଁ ପୂଜା ସ୍ଥାନ ରହିଛି ବା ପୂଜା ଘର ରହିଛି, ତାକୁ କେବେ ବି ବାହାର ଲୋକଙ୍କୁ ଦେଖାଇବା ଉଚିତ ନୁହେଁ। ମାନେ ଘରକୁ ଯେତେବେଳେ ଅତିଥି ଆସୁଛନ୍ତି, ଅତିଥି ହୁଅନ୍ତୁ ବା ସାଙ୍ଗସାଥି ହୁଅନ୍ତୁ, ନିହାତି ଜରୁରୀ ନହେଲେ, ଅତି କ୍ଲୋଜ୍ ନହେଲେ ନିଜର ଠାକୁର ଘରକୁ ବା ପୂଜା ଘରକୁ କେବେ କାହାକୁ ଦେଖାଇବା ଉଚିତ ନୁହେଁ। ତାକୁ ଯଥା ସମ୍ଭବ ଲୁଚେଇକି ରଖିବା ଦରକାର ବା ବନ୍ଦ କରିକି ରଖିବା ଦରକାର। କାରଣ କୁହାଯାଏ ଏଇଟା ଦେଖାଇବା ଦ୍ୱାରା ଏଇଟା ନଜର ଆସେ ବା କିଏ କେମିତି କ'ଣ ଠାକୁର ଘର ସଜାଡ଼ିଛି, କେମିତି ରଖିଛି। ଅତି ନିଜର କ୍ଲୋଜ୍ ନହେଲେ କେବେ ବି ଠାକୁର ଘରକୁ ଯିଏ ନାହିଁ ସିଏ ପଶିଯିବା ଉଚିତ ନୁହେଁ ବା ଦେଖିବା ଉଚିତ ନୁହେଁ, ବା ତାକୁ ଯେତେ ସମ୍ଭବ ବନ୍ଦ କରିକି ରଖିବେ। ଏବଂ ପ୍ରତ୍ୟେକ ଦିନ ଯେଉଁ ରୋଷେଇ କରୁଛନ୍ତି, ଯାହା ବି ଭୋଜନ ପ୍ରସ୍ତୁତ କରୁଛନ୍ତି, ସକାଳେ ହେଉ ବା ରାତିରେ ହେଉ, କିଛି ନା କିଛି ଖାଦ୍ୟରୁ ଅଂଶ ତାକୁ କାଢ଼ିବେ, କାହାକୁ ବି ହେଲେ ଦେବେ। ଗୋଟେ ଗାଈକୁ ରୁଟି ଦେଇପାରନ୍ତି ବା କୁକୁର ହେଇପାରେ ବା ପକ୍ଷୀ ହେଇପାରେ ବା ଗୋଟେ ବ୍ୟକ୍ତି ବିଶେଷ ହେଇପାରନ୍ତି ବା ନିଜ ଘରେ ଯେଉଁମାନେ କାମ କରୁଛନ୍ତି କାମବାଲି, ସେମାନଙ୍କୁ ମଧ୍ୟ କିଛି ନା କିଛି ସେଇ ଭୋଜନରୁ କିଛି ବି ଦେବା ଉଚିତ। ଏଇ ଯେଉଁ ରେଗୁଲାର ଯେଉଁ ଭୋଜନ ପ୍ରସ୍ତୁତ ହୁଏ, ସେଇଥିରୁ ଯେଉଁ ସବୁଟାକୁ ନିଜେ ଖାଇବା କଥା ନୁହେଁ। କିଛି ନ କରିପାରିଲେ ମଧ୍ୟ ଅଳ୍ପ କିଛି ଅଂଶ କାଢ଼ିକି ବାହାରେ ଥୋଇଦେବେ। ଯଦି କିଛି ବି କରିପାରୁନାହାନ୍ତି, ଯେଉଁ ଭାତ ଡାଲି ଯାହା ବି ରୋଷେଇ କରୁଛନ୍ତି, କିଛି ନହେଲେ ଗୋଟେ ଛୋଟ ଜାଗାରେ କାଢ଼ି ବାହାରେ ଥୋଇଦେବେ ଏବଂ ନେକ୍ସଟ ଡେରେ ତାକୁ ସଫା କରିଦେବେ। କିଛି ନହେଲେ ଗୋଟେ ରୁଟି ମଧ୍ୟ ଦେଇପାରିବେ ଗୋଟେ ଗାଈ ପାଇଁ ଗୋଟେ, ନିଜେ ଯଦି ସମ୍ଭବ ନୁହେଁ କାହା ହାତରେ ମଧ୍ୟ ଦେଇପାରିବେ। ଏମିତି କରିବା ଦ୍ୱାରା, ଖାଦ୍ୟ ଦେବା ଦ୍ୱାରା ମଧ୍ୟ ଘରେ ସଦାସର୍ବଦା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସେ ଘରେ ପଡ଼ିଥାଏ। ଏବଂ ଯେଉଁ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ସେ ଅନେକ ମହିଳା ଅଛନ୍ତି, ଅନେକ ଗୃହିଣୀ ଅଛନ୍ତି, ନିଜେ ପ୍ରସ୍ତୁତ କରିଥିବା ଖାଦ୍ୟକୁ ନିଜେ ଚାଖି ଦେଇଥାନ୍ତି ବା ଲୁଣିଆ ଅଲୁଣା ଚାଖିଥାନ୍ତି। କିନ୍ତୁ ଅତି ଜରୁରୀ ନହେଲେ କେବେ ଚାଖିବା କଥା ନୁହେଁ। ନିଜେ ଚାଖିବନି, ଅନ୍ୟ ଦ୍ୱାରା ଖାଦ୍ୟକୁ ଚଖେଇବା ଉଚିତ। ନିଜେ ରୋଷେଇ କରୁଛନ୍ତି ଯେଉଁମାନେ, ଯେଉଁ ରୋଷେଇ କରୁଥିବା ଗୃହିଣୀମାନେ କେବେ ତାକୁ ନିଜେ ନେଇକରି ଚାଖିବେନି, କାହାକୁ ବି ପାଖରେ ଥିବା କାହାକୁ ବି ମାନେ ଚାଖିବା ପାଇଁ ଦେବେ। ନିଜେ ଏ କାର୍ଯ୍ୟ ଏଇଟା ଏଇ କରିବା ଦ୍ୱାରା ଏଇଟା ଅଶୁଭ ଫଳ ଦେଇଥାଏ। ତା ପରବର୍ତ୍ତୀ ଟିପ୍ସ ହେଲା ଯେ ଯଦି ଘରକୁ କୌଣସି ମହିଳାମାନେ ଆସୁଛନ୍ତି, ମାନେ ଯେକୌଣସି ମହିଳା ହେଇପାରନ୍ତି, ସେ ଶାଶୁ ହେଇପାରନ୍ତି, ମା ହେଇପାରନ୍ତି, ଭଉଣୀ ହେଇପାରନ୍ତି, ଯେକୌଣସି ମହିଳାମାନେ ଘରକୁ ଆସୁଛନ୍ତି ବା ସ୍ତ୍ରୀ ଲୋକମାନେ ଯଦି ଘରକୁ କେବେ ବି ଆସନ୍ତି, ମାନେ ପିଇସି ହେଇପାରନ୍ତି, ମାଉସୀ, କିଛି ନା କିଛି ଦିଅନ୍ତୁ। ମାନେ ଛୋଟଟେ ହେଲେ ମଧ୍ୟ କିଛି ଦେବା ପାଇଁ, ଗିଫ୍ଟ ମାନେ ଯାହାକୁ କହନ୍ତି, ଛୋଟିଆ ହେଲେ ମଧ୍ୟ ଯଦି ଆସୁଛନ୍ତି, ଚେଷ୍ଟା କରନ୍ତୁ କିଛି ନା କିଛି ଦେବା ପାଇଁ। ଏଇଟା କରିବା ଦ୍ୱାରା ଘରେ ସଦାସର୍ବଦା ଧନ ବଢ଼ିଥାଏ। ବିଶେଷ କରି ଯେଉଁ ଆସି ଘରକୁ ଯଦି କେବେ ବି ନଣନ୍ଦ, ଭଣଜା, ଭାଣିଜୀ, ଏମାନେ ହେଉଛନ୍ତି ବିଶେଷ ମାନେ ଲୋକ ବୋଲି କୁହାଯାଇଥାଏ, ବିଶେଷ ଅତିଥି ବୋଲି ତାଙ୍କୁ କୁହାଯାଏ। ସେମାନେ ଯେତେବେଳେ ଘରକୁ ଆସୁଛନ୍ତି, ସେମାନଙ୍କୁ କେବେ ବି ଖାଲି ହାତରେ ଘରକୁ ଫେରେଇବେନି, କିଛି ନା କିଛି ତାଙ୍କୁ ଦେବେ। ମାନେ କେବେ ବି ନଣନ୍ଦ ଏବଂ ନଣଦେଇ ବା ଭଣଜା ଭାଣିଜୀ, ଏଇ ଯେଉଁ ରିଲେସନ୍ଟା, ଏଇଟାକୁ କୁହାଯାଏ, ଏଇଟା ଗୋଟେ ଅତି ପବିତ୍ର ବୋଲି କୁହାଯାଏ। ଆକୁ କେବେ ବି ସେଇ ଜିନିଷକୁ ନିଜ ମାନେ କିଛି ନା କିଛି ଦେବେ, ଛୋଟଟେ ହେଲେ ମଧ୍ୟ ଦେବେ, ଖାଲି ଦେବେନି। କିଛି ନହେଲେ ଗୋଟେ ମୁଠା ଚୁଡ଼ି ମଧ୍ୟ।
ଦେଇପାରିବେ। କିଛି ନା କିଛି ଗୋଟେ ଦେବେ, ଖାଲି ଫେରାଇବେନି। ତା ପରବର୍ତ୍ତୀ ଟିପ୍ସ ହେଲା, ପ୍ରତ୍ୟେକ ଗୁରୁବାର ଦିନ ହଳଦୀ ମିଶା ଜଳରେ ଗାଧୋଇବେ କିମ୍ବା ହଳଦୀ ଟିକେ ମସ୍ତକରେ ଲଗାଇବେ। ହଳଦୀକୁ କୁହାଯାଏ ବୃହସ୍ପତିଙ୍କର ବସ୍ତୁ ବୋଲି କୁହାଯାଇଥାଏ। ହଳଦୀକୁ ଲଗାଇବା ଦ୍ୱାରା ବା ହଳଦୀର ପ୍ରୟୋଗ କରିବା ଦ୍ୱାରା, ରେଗୁଲାର ପ୍ରୟୋଗ କରାଯାଇଥାଏ ମଧ୍ୟ, କିଛି କିଛି କରିଥାନ୍ତି। ଯଦି ନ କରିପାରୁଛନ୍ତି, କେବଳ ଗୁରୁବାର ଦିନ ହିଁ କଲେ ସ୍ୱାମୀଙ୍କର ଆୟୁଷ ବଢ଼ିଥାଏ ଏବଂ ପରିବାରର ମଧ୍ୟ ମଙ୍ଗଳ ହୋଇଥାଏ। ମାନେ ନିଜର ମଧ୍ୟ ସବୁ ସର୍ବ ଶୁଭ ହେଇଥାଏ, ସ୍ୱାମୀଙ୍କର ମଧ୍ୟ ଶୁଭ ହେଇଥାଏ। କାରଣ ହଳଦୀକୁ କୁହାଯାଏ ଯେହେତୁ ବୃହସ୍ପତିଙ୍କର ଜିନିଷ, ହଳଦୀକୁ ମିଶା ପାଣିରେ ଗାଧୋଇବା ଦ୍ୱାରା ବୃହସ୍ପତି ମଜବୁତ ହେଇଥାଏ। ଆଉ ଗୋଟେ ମହିଳାଙ୍କର ଯଦି ବୃହସ୍ପତି ମଜବୁତ ହେଉଛି, ତାହେଲେ ଅନ୍ୟ ଅନ୍ୟ ଯେକୌଣସି ଜାତକରେ ଗ୍ରହ ଖରାପ ଥିଲେ ମଧ୍ୟ ଏଇ ଗୋଟିଏ ମାତ୍ର ବୃହସ୍ପତି ଗ୍ରହକୁ ମାନେ ମଜବୁତ କରିବା ପାଇଁ ହେଲେ ଏଇ ଉପାୟଟିକୁ ଯଦି କରିବେ, ପ୍ରତ୍ୟେକ ମହିଳା ବା ପ୍ରତ୍ୟେକ ଗୃହିଣୀ ଏଇଟା କରିବା ଦ୍ୱାରା, ମାନେ ଝିଅମାନେ ବି ମଧ୍ୟ ଏଇଟା କରିବା ଦରକାର। କଲେ ସଦା ସର୍ବଦା ସେମାନଙ୍କର ମଙ୍ଗଳ ହେଇଥାଏ ଏବଂ ଫ୍ୟୁଚର୍ ମଧ୍ୟ କେବେ ବି ଫ୍ୟୁଚର୍ରେ ଅସୁବିଧା ହେଇନଥାଏ। ଏବଂ ଆଉ ଗୋଟେ କଥା ମୁଁ କହିବି, ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବା ଅଭ୍ୟାସଟା, ଏଇ ଯେଉଁ ପ୍ରତ୍ୟେକ ଗୃହିଣୀଙ୍କ ପାଇଁ ଏଇଟା ଗୋଟିଏ ଟିପ୍ସ କହିବି, ଯେଉଁଟାକି କରିବା ଦରକାର। କାରଣ ସୂର୍ଯ୍ୟ ଉଦୟ ପୂର୍ବରୁ ଯେଉଁମାନେ ଉଠନ୍ତି, ଯେଉଁ ମହିଳାମାନେ ବା ଯେଉଁ ଗୃହିଣୀମାନେ ଉଠିବା ଦ୍ୱାରା କ'ଣ ହୁଏ, ମାନେ ସ୍ୱାସ୍ଥ୍ୟ ଭଲ ରହିଥାଏ ବା ନିରୋଗ ରହିଥାଏ, ଶରୀର ସଦା ସର୍ବଦା ସେମାନଙ୍କର ନିରୋଗ ରହିଥାଏ। ଏବଂ ତା ସହିତ ଆହୁରି ମଧ୍ୟ ଜାଣିଛନ୍ତି, ଯଦି ଶୀଘ୍ର ଉଠିବା ଦ୍ୱାରା ଆମ ଘରର ନେକ୍ସଟ କାମ ଗୁଡ଼ାକ ଆମର ଠିକ୍ ଠିକ୍ ସଜାଡ଼ି ହେଇକରି କରି ହେଇଯାଇଥାଏ। ଯଦି ଆମେ ନିଜେ ବି ଅନୁଭବ କରିଛନ୍ତି, ଯଦି କେତେବେଳେ ଉଠିଲା ବେଳେ ଡେରି ହେଇଯାଏ, ଆମେ ବ୍ୟତିବ୍ୟସ୍ତ ହେଇ ଲାଗେ, ଡେରି ହେଇଗଲା, ଡେରି ହେଇଗଲା ବୋଲି ସବୁ କାର୍ଯ୍ୟ ଡେରି ହେଇଯାଏ। ତେଣୁକରି ମାନେ ଯେତେ ସମ୍ଭବ ଜଲ୍ଦି ଉଠିବା ଅଭ୍ୟାସଟା କଲେ ସ୍ୱାସ୍ଥ୍ୟ ଭଲ ରହେ। ଗୋଟେ ଗୃହିଣୀର ସ୍ୱାସ୍ଥ୍ୟ ଭଲ ରହିଲେ ହିଁ ସେ ପରିବାରରେ ସଦା ସର୍ବଦା ଶୁଭ ଫଳ ମିଳିଥାଏ ବା ହସ ଖୁସି ସେ ପରିବାରରେ ସଦା ସର୍ବଦା ଥାଏ। ଯଦି ଗୋଟେ ଗୃହିଣୀର ବା ଗୋଟେ ମହିଳାଙ୍କର, ଗୋଟେ ମାଆର ଯଦି ଦେହ ସଦା ସର୍ବଦା ଶାରୀରିକ ଅସୁବିଧା ଲାଗି ରହିଥାଏ, ତାହେଲେ ଏଣ୍ଟାୟାର ଫ୍ୟାମିଲି ବା ପରିବାର ତା ଦ୍ୱାରା ଆଫେକ୍ଟ ହେଇଥାନ୍ତି ବା ପରିବାରରେ ଅସୁବିଧା ସୃଷ୍ଟି ହେଇଥାଏ। ତେଣୁକରି ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ ହେଲେ ବା ନିରୋଗ ଶରୀର ପାଇବା ପାଇଁ ହେଲେ ଚେଷ୍ଟା କରିବେ ପ୍ରତ୍ୟେକ ଦିନ ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା। ଖାଲି ଉଠିଲେ ହେବ ନାହିଁ, ଯେଉଁମାନେ ଯୋଗ ପ୍ରାଣାୟାମ ଏସବୁ କରୁଛନ୍ତି କିମ୍ବା ଈଶ୍ୱର ଆରାଧନା, ଏଇ ଦୁଇଟା ଜିନିଷକୁ କରିବା ଦ୍ୱାରା ଘରକୁ ଯଥା ସମ୍ଭବ ସଫା କରିସାରିଲା ପରେ ବା କିଛି ଅଳ୍ପ କିଛି ସଫା କରିସାରିଲା ପରେ ଈଶ୍ୱର ଆରାଧନା କରିବା କଥା ବା ପ୍ରାଣାୟାମ ହେଉ, ଯୋଗ ହେଉ ବା ଧ୍ୟାନ ହେଉ, କିଛି ନା କିଛି ସୂର୍ଯ୍ୟୋଦୟ ପୂର୍ବରୁ ଏଇଟା ରେଗୁଲାର ଏଇ ଜିନିଷଟାକୁ ଯଦି ଡେଲି ରୁଟିନ୍, ଆଜିକାଲି ତ ବହୁତ ଉଠୁଛନ୍ତି, ବହୁତ ଲୋକମାନେ ସେସବୁ କାର୍ଯ୍ୟ ବି କରୁଛନ୍ତି। ଆଉ ଯେଉଁମାନେ କରୁନାହାନ୍ତି ସେମାନଙ୍କ ପାଇଁ କହିବି, ଯେତେ ଜଲ୍ଦି ଉଠିବେ ସେତେ ଘରର ମଙ୍ଗଳ ହେଇଥାଏ ବା ସଦାସର୍ବଦା ଘରେ ସୁଖ ଶାନ୍ତି ସେ ଘରେ ରହିଥାଏ। ଯେତେବେଳେ ଭୋଜନ ପ୍ରସ୍ତୁତ କରୁଛନ୍ତି ବା ଭୋଜନ ଯେତେବେଳେ ଖାଦ୍ୟ ଯେତେବେଳେ ଗ୍ରହଣ କରୁଛନ୍ତି, ସଦାସର୍ବଦା ନିଜର ଇଷ୍ଟଙ୍କୁ ଟିକେ ସ୍ମରଣ କରିକି ଭୋଜନଟା କରିବା କଥା। ଯେଉଁ ଖାଦ୍ୟ ମାନେ ଗ୍ରହଣ କଲାବେଳେ ସଦାସର୍ବଦା ଭଗବାନଙ୍କ ନାମକୁ ଟିକେ ସ୍ମରଣ କରିକି ତାପରେ ଖାଦ୍ୟକୁ ଗ୍ରହଣ କରିବେ ଏବଂ କେବେ ବି ଭୁଲରେ ଦକ୍ଷିଣ ଦିଗକୁ ମୁଖ କରିକି ଖାଇବେନି। ମାନେ କିଛି କିଛି ଲୋକ ତ ମାନନ୍ତି, ଏସବୁ ନିୟମକୁ ଜାଣିଛନ୍ତି ବା ମାନନ୍ତି ମଧ୍ୟ କହିଲେ, କିନ୍ତୁ ଆଉ କିଛି ଲୋକ ଏ କଥାକୁ ଖାତିର କରନ୍ତିନି ବା ଗୁରୁତ୍ୱ ଦିଅନ୍ତିନି। କିନ୍ତୁ କେବେ ବି ସେ ଭୁଲ କରିବେନି, ଯଥା ଚେଷ୍ଟା କରିବେ ଯେଉଁ ଦିଗ ହେଲେ, କିନ୍ତୁ ମୁଖ୍ୟ ଦିଗ ତ ହେଉଛି ପୂର୍ବ ଦିଗକୁ ଏବଂ ଉତ୍ତର ଦିଗକୁ ମୁଖ କରି ଭୋଜନ ଗ୍ରହଣ କରାଯାଇଥାଏ। କିନ୍ତୁ ଦକ୍ଷିଣ ଦିଗକୁ କେବେ ବି ଭୁଲରେ ମୁଖ କରିକିରି ଭୋଜନ କରିବା ଉଚିତ ନୁହେଁ। ଏବଂ ତା ସହିତ ଗୋଟେ ଗୃହିଣୀମାନଙ୍କ ପାଇଁ ମୁଁ କହିବି, ଯେଉଁ କେବେ ବି ଆଖି ସାମ୍ନାରେ ଯଦି କୌଣସି ଭୋକିଲା ଲୋକଙ୍କୁ ଦେଖିବେ ବା ଖାଦ୍ୟ ପାଇଁ ଯେଉଁମାନଙ୍କର ଆବଶ୍ୟକତା ଥିବ, ତାକୁ ଯଦି ନଜର ଏଡ଼େଇ ଦେବେ ବା ତା ପାଇଁ କିଛି ବ୍ୟବସ୍ଥା କରିବେନି ବା କିଛି ସାହାଯ୍ୟ କରିବେନି, ସେଇଟା ବହୁତ କ୍ଷତି ହେଇଥାଏ ବା ସେଥିରେ ମହାଲକ୍ଷ୍ମୀ ଅସନ୍ତୁଷ୍ଟ ହେଇଥାନ୍ତି ବା ଆମର ଦେବତାଙ୍କର ମାନେ ଅଭିଶାପ ହିଁ ପଡ଼ିଥାଏ। କାରଣ ଗୋଟିଏ ଆତ୍ମା ସମସ୍ତଙ୍କର ସମାନ। ତେଣୁକରି ଯଦି ଆଖି ସାମ୍ନାରେ ବି କେବେ ବି ଗୋଟେ ଭୋକିଲା ଲୋକ ବା ଭୋକିଲା ପଶୁପକ୍ଷୀ ବି ହେଇପାରନ୍ତି, ଯିଏ ବି ହଉ, କିଛି ବି ସେ ତାଙ୍କୁ ଦେବା ଦରକାର ବା ତାଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କରିବା ଦରକାର। ତା ପରବର୍ତ୍ତୀ ଟିପ୍ସ ହେଲା, କେବେ ଅଟାକୁ ଭୁଲରେ ଚକଟିକି, ଅଧିକ ଅଟା ଚକଟି ଦିଅନ୍ତି କିଛି କିଛି ମହିଳା, କାମ ଡେରି ହେବ ଭାବିକିରି ବା ଜଲ୍ଦି କାମ ହେବା ପାଇଁ ଅଟା ଚକଟି ରଖିଦିଅନ୍ତି। କିନ୍ତୁ ସେ କେବେ ବି ଭୁଲରେ ଏଇ କାମଟା କରିବା କଥା ନୁହେଁ। ଚକଟା ଅଟାକୁ କେବେ ବି ଫ୍ରିଜରେ ରଖିବେନି, କାରଣ ଜାଣିଥିବେ ତ ବହୁତ ଲୋକ, ଏଇଟା କୁହାଯାଏ ପିତୃପୁରୁଷଙ୍କର ସେ ଯେଉଁ ନଜରଟା ସେଥିରେ ଥାଏ। କାରଣ ସେଇଟା ଯେଉଁ ଅଟା ଗୋଲଟା ସେଇଟା ପିଣ୍ଡ ପରି ହେଇଥାଏ। ତେଣୁକରି ସେଇଟା ଯେଉଁ ପିଣ୍ଡ ଦାନ କରାଯାଏ, ଗୋଲ କରିକି ହିଁ ପିଣ୍ଡ ଦାନଟା କରାଯାଏ। ତେଣୁକରି ଏଇ ଯେଉଁ ଗୋଲ କରିକିରି ଅଟାକୁ ଆମେ ଯେଉଁ କିଛି କିଛି ଲୋକ ରଖିଦିଅନ୍ତି, ସେ ଭୁଲଟା କେବେ ବି କରିବେନି। ସେ ଘରେ ସଦା ସର୍ବଦା ଏଇ ଗୋଟିଏ ଭୁଲ ଯେଉଁମାନେ କରନ୍ତି, ଯେତେ ଅନ୍ୟ କାମ ଭଲ କାମ ପୂଜା ପାଠ କଲେ ମଧ୍ୟ ସେ ଘରେ ସଦା ସର୍ବଦା ଧନର ଅଭାବ ଦେଖା ଦେବ ହିଁ ଦେବ। ଏ ଗୋଟିଏ ଭୁଲକୁ କେବେ ବି କରିବେ ନାହିଁ। ଅଟା ଚକଟିକିରି କେବେ ଅଧିକ ଫ୍ରିଜରେ ରଖି ନେକ୍ସଟ ଡେରେ ତାକୁ କେବେ ବି ଖାଇବେନି। ଚେଷ୍ଟା କରିବେ ଯେତିକି ଦରକାର ସେତିକି ଚକଟିବେ ଏବଂ ତା ଅଧିକ ଚକଟି କେବେ ଭୁଲରେ ରଖିବେନି। ତା ପରବର୍ତ୍ତୀ ଟିପ୍ସ ହେଲା, ମାନେ ଯେଉଁ ବେଲଣା, ମାନେ ଆମେ ରୁଟି କରୁଛୁ, ବେଲଣା ପିଢ଼ା, ବେଲଣା କାଠି, ବହୁତ ଜଣ କ'ଣ କରନ୍ତି, ତାକୁ ଧୁଅନ୍ତିନି, ସେମିତି କରିଦିଅନ୍ତି ରୁଟିଟା। ସେ ଭୁଲ ମଧ୍ୟ କେବେ ବି କରିବେନି। ଯେତେ ସଦା ସର୍ବଦା ସେ ମାନେ ବେଲଣା କାଠି, ବେଲଣା ପିଢ଼ାକୁ ନଜର ଅନ୍ଦାଜ କରିଦିଅନ୍ତି, ଏତେ ଗୁରୁତ୍ୱ ଦେଇନଥାନ୍ତି, ସେମିତି କରିଦିଅନ୍ତି, ସେ ରଖିଦିଅନ୍ତି, ପୁଣି ସେମିତି କରିଦିଅନ୍ତି। ସେ ଭୁଲ କରିବେନି। ସଦା ସର୍ବଦା ତାକୁ ଧୋଇକି, କରିସାରିଲା ପରେ ଧୋଇବେ ଏବଂ ଧୋଇବା ପୂର୍ବରୁ, ମାନେ ରୁଟି କରିବା ପୂର୍ବରୁ ମଧ୍ୟ ଧୋଇବେ। ଏ ଦୁଇଟା କାମ କରିବେ। ଅର୍ଥାତ୍ ଯେତେବେଳେ ରୁଟି ସରିଯାଉଛି, କରିସାରୁଛନ୍ତି, ତାକୁ ଧୋଇକିରି ରଖିବେ ଏବଂ ଯେତେବେଳେ ରୁଟି କରିବାକୁ ଯିବେ ସେତେବେଳେ ମଧ୍ୟ ଧୋଇବେ। ଏ କାର୍ଯ୍ୟ ତ ପ୍ରାୟ କିଏ କରୁଥିବେ କି ନାହିଁ, କିନ୍ତୁ ଏଇ କାର୍ଯ୍ୟଟା କରିବା ଦରକାର। ଆଟଲିଷ୍ଟ ରୁଟି କରିବା ପୂର୍ବରୁ ଧୋଇଦେବାଟା ନିହାତି ଜରୁରୀ। ଏପରି କଲେ, କାରଣ ସେ ଯେଉଁ ବେଲଣା ପିଢ଼ାରେ ଯେଉଁ ଅଟା ଗୁଡ଼ା ଲାଗିକି ସେଟାକୁ ରଖିବାଟା, ସେଟା ମଧ୍ୟ ଅଶୁଭ ଫଳ ଦେଇଥାଏ। ଆଜି ଟିପ୍ସ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଯଦି ମୋର ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଆଜି ପାଇଁ ଏତିକି, ଧନ୍ୟବାଦ।